ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସସ୍ମିତା ସୋମନାଥରେ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଏକ ନ୍ୟୁ ଷ୍ଟାଇଲରେ ଭେଜ୍ ମୋମୋଜ୍ ରେସିପି ନେଇକି ଆସିଛି। ଆସନ୍ତୁ ତାକୁ ବନେଇବା ଷ୍ଟାର୍ଟ କରିବା। ମୁଁ ଗୋଟେ ପାତ୍ର ନେଇଛି, ସେଥିରେ ମୁଁ ଆଡ଼୍ କଲି 2 କପ୍ ମଇଦା ମୁଁ ଆଡ଼୍ କରିଛି। ଦେଖନ୍ତୁ, ଆଉ ଗୋଟେ ଅଧା କପ୍ ଅଟା ମୁଁ ସେଥିରେ ଗହମର ଅଟାକୁ ଆଡ଼୍ କଲି। ଅଳ୍ପ ଲୁଣ ସ୍ୱାଦ ଅନୁସାରେ, ଅଳ୍ପ ଟିକେ ତେଲ ପକାଇକି ମୁଁ ଭଲ ଭାବରେ ଆକୁ ଚକୁଡ଼ି ଦେବି। ଟିକେ ପାଣି ପକାଇକି ଭଲ ଭାବରେ ଆକୁ ଚକୁଡ଼ିକି ଦେଖନ୍ତୁ କେତେ ବଢ଼ିଆ ଡୋ ବନେଇଦେଲି। ଆକୁ ମୁଁ କିଛି 15 ମିନିଟ୍ ପାଇଁ ରଖିଦେବି ଘୋଡ଼େଇ। ଦେଖନ୍ତୁ, ଗୋଟେ ଗାଜର, ଟମାଟର ଆଉ ବନ୍ଧାକୋବି ଗୋଟେ ନେଇଛି। ଆକୁ ମୁଁ କଦ୍ଦୁକସ କରିଦେବି। ଦେଖନ୍ତୁ, ବନ୍ଧାକୋବିକି ଗୋଟା ପୁରା ଧୋଇକି ରଖିଥିଲି, ତାକୁ କଦ୍ଦୁକସ କରିଦେଲି। ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ପ୍ରଥମେ କଢ଼େଇ ନେଇଯାଇକି ଅଳ୍ପ ଟିକେ ତେଲ ପକାଇକି ଯେଉଁ କଦ୍ଦୁକସ କରିକି ରଖିଥିଲି ଗୋଟେ ଗାଜରକୁ ଆଉ ବନ୍ଧାକୋବିକୁ ପକାଇକି ସେଥିରେ ଫ୍ରାଏ କରୁଛି। ଅଳ୍ପ ଟିକେ ଲୁଣ ଆଉ ମ୍ୟାଗି ମସଲା ଆଉ ହଳଦୀ ପକାଇକି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଫ୍ରାଏ କରିକି ଗୋଟେ ପ୍ଲେଟ୍କୁ କାଢ଼ି ମୁଁ ଡୋ ଯେଉଁ ବନେଇକି ରଖିଥିଲି, ଗୋଟେ ରୋଟି ଭଳି ପୁରା ବେଲି ଦେଇଛି ପତଳା କରିକି। ଏମିତି ଗୋଟେ ଗ୍ଲାସ୍ ନେଇଯାଇଛି, ତାପରେ ଛୋଟ ଛୋଟ କରିକି ପୁରୀ ଆକାର ସାଇଜ୍ ଦେଇଦେଇଛି। ଦେଖନ୍ତୁ, ମୁଁ ଏଟାକୁ ମୋମୋଜ୍ ବନେଇବି। ଏଇ ଯେଉଁ ଷ୍ଟଫିଂ ବନେଇକି ରଖିଛି, ମୁଁ ତା ଦେହରେ ଅଳ୍ପ ଅଳ୍ପ ଦେଇକି ଏମିତି ମୋମୋଜ୍ ଆକାରରେ ମୁଁ ଛୋଟ ଛୋଟ ଦେଖନ୍ତୁ ବନଉଛି କେମିତି। ଏମିତି ମୋଡ଼ି ମୋଡ଼ି ହାତରେ ସହଜରେ, ବେଶୀ ଟାଇମ୍ ବି ଲାଗିବନି, ଜଲ୍ଦି ବନିଯିବ। ତାପରେ ମୁଁ କ'ଣ କଲି, ଗୋଟେ କଢ଼େଇରେ ଆଗରୁ ପାଣି ଦେଇକି ଷ୍ଟାଣ୍ଡ ବି ରଖିଦେଇଛି। ଗୋଟେ ଏମିତି ଜାଲି ଟାଇପ୍ର ନେଇଛି ମୁଁ ମୋମୋଜ୍ ବନେଇବା ପାଇଁ, ନୂଆ ପ୍ରୋସେସ୍ରେ କରୁଛି। ଦେଖନ୍ତୁ, ମୋମୋଜ୍କୁ ରଖିକି ତାକୁ ମୁଁ 10-15 ମିନିଟ୍ ପାଇଁ ଢାଙ୍କିଦେଲି। ଦେଖନ୍ତୁ, ମୋର ପୁରା ମୋମୋଜ୍ 10-15 ମିନିଟ୍ ଭିତରେ ପୁରା ସିଝିକି ଫୁଲି ଯାଇଥିଲା। କେତେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ପୁରା ଫୁଲି ଯାଇଛି, ବଡ଼ ବଡ଼ ହେଇଯାଇଛି। ମୁଁ ଛୋଟ ଛୋଟ ଆକୁ ବନେଇଥିଲି। ଆଉ ତାକୁ ତାପରେ ମୁଁ କ'ଣ କରିବି, ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ, ମୁଁ ପ୍ଲେଟ୍କୁ ସବୁ ମୋମୋଜ୍କୁ କାଢ଼ିଦେଲି ଗୋଟେ ପ୍ଲେଟ୍କୁ। ସହିତ ଖାଇବା ପାଇଁ ଚଟଣି ତ ନିହାତି ଦରକାର। ମୁଁ ବନେଇଥିଲି ଟମାଟୋ ଚଟଣି। ଟମାଟୋକୁ ପ୍ରଥମେ ଗୋଟେ ଗ୍ୟାସ୍ ଆଞ୍ଚରେ ମୁଁ ପୋଡ଼ି ଦେଇଥିଲି ଆଉ 2ଟା କଞ୍ଚା ଲଙ୍କାକୁ ସେଥିରେ ମୁଁ ପୋଡ଼ି ଦେଇଥିଲି। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ 2ଟା କଞ୍ଚା ଲଙ୍କା, 2ଟା ରସୁଣ, କିଛି ଚିଲି ଫ୍ଲେକ୍ସ, ଟମାଟୋ ଆଉ ଲୁଣ ଟିକେ ପକାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଗରମା ଗରମ ଭେଜ୍ ମୋମୋ ସହିତ ମୋର ଗରମା ଗରମ ଟମାଟୋ ଚଟଣି। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି, ପ୍ଲିଜ୍ କମେଣ୍ଟ ସେକ୍ସନରେ ରିପ୍ଲାଏ ଦିଅନ୍ତୁ। ଆଉ ଆପଣମାନେ ବି ଇଟଲି ଷ୍ଟାଣ୍ଡରେ ମୋମୋଜ୍ ବନେଇ ପାରିବେ। ଆପଣମାନେ ଯେକୌଣସିଥିରେ ବି ବନେଇ ପାରିବେ ମୋମୋଜ୍। ଏ ଜଲ୍ଦି ବି ବନିଯାଇଥାଏ, ଖାଇବା ପାଇଁ ବି ହେଲ୍ଦି ହେଇଥାଏ। ଆପଣମାନେ ସିଓର ଗୋଟେ ଥର ଟ୍ରାଏ କରନ୍ତୁ। ଆଉ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Tata.